ନ୍ୟୁଜ୍ ଓଡ଼ିଆର ଦିନସାରାର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦାଉଦ ସହଯୋଗୀଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ ତାଙ୍କର ପତ୍ନୀ ରେହନୁମା। କହିଲେ ତାଙ୍କୁ ତାଙ୍କ ସ୍ୱାମୀ ଦେହ ବ୍ୟବସାୟରେ ଲଗାଇଥିଲେ। ଅଦାଲତ ମୁହାଁ ନବାବ ମଲ୍ଲିକ ଓ ଫଡନବୀସ। ଫଡନବୀସଙ୍କ ନାମରେ ମାଲିକ ଓ ଝିଅଙ୍କ ମାନହାନି ମକଦ୍ଦମା। ନବାବ ମଲ୍ଲିକଙ୍କ ନାମରେ ଓକିଲ ନୋଟିସ୍ ପଠାଇଲେ ଫଡନବୀସଙ୍କ ପତ୍ନୀ। ନବାବଙ୍କ ଅଧୀନ ୱକଫ ବୋର୍ଡ ଜମି ଦୁର୍ନୀତି ଘଟଣାରେ ଇଡି ଚଢ଼ାଉ। ସଲମାନ ଖୁର୍ସିଦଙ୍କ ପୁସ୍ତକରେ ହିନ୍ଦୁତ୍ୱକୁ ଆଇଏସ୍ଆଇଏସ୍ ସହ ତୁଳନାକୁ ବିରୋଧ। ରାଜସ୍ଥାନ ବିବାଦ ସମାଧାନ ପାଇଁ ପ୍ରିୟଙ୍କାଙ୍କ ଉଦ୍ୟମ। ଦ୍ୱାରକାରୁ 300 କୋଟି ଟଙ୍କାର ମଦ ଦ୍ରବ୍ୟ ଜବତ। ଚୀନର ଜବରଦଖଲ କଲା ଅନୁମୋଦନ। ଆସାମର କରିମଗଞ୍ଜଠାରେ ଗୁରୁବାର ସକାଳେ ଟ୍ରକ୍ ଧକ୍କାରେ 9 ଜଣ ଶ୍ରଦ୍ଧାଳୁ ମୃତ। କଙ୍ଗନାଙ୍କ ବିବାଦୀୟ ମନ୍ତବ୍ୟ, 2014ରେ ଭାରତ ପାଇଥିଲା ବାସ୍ତବ ସ୍ୱାଧୀନତା। ତାମିଲନାଡୁ ବସ୍ତା ବିପଦରେ 14 ମୃତ୍ୟୁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ 151 କୋଟି ବିଜେପି ଓ ଟିଏମସିରେ 154 କୋଟି ଟଙ୍କା ଖର୍ଚ୍ଚ। ଡିସେମ୍ବର 6ରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ଭାରତ ଗସ୍ତ। ଫିକା ପଡ଼ିଲା କଂଗ୍ରେସର ବନ୍ଦ ଡାକରା। ଉଚ୍ଚ ନ୍ୟାୟାଳୟ କହିଲେ ବାଧ୍ୟତାମୂଳକ ବନ୍ଦ ହୋଇପାରେ ନାହିଁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଖଣ୍ଡରା ପଞ୍ଚାୟତରେ କଲ୍ୟାଣ ମଣ୍ଡପ ମିଶନ ଶକ୍ତି କାର୍ଯ୍ୟାଳୟ ଉଦ୍ଘାଟନ ବକ୍ତବ୍ୟରେ ବବି କହିଲେ ବିକାଶ, ମହିଳା ଉନ୍ନତିକୁ ଗୁରୁତ୍ୱ ଦିଆଯାଉଛି। ଦୁର୍ଘଟଣାଗ୍ରସ୍ତଙ୍କୁ ଡାକ୍ତରଖାନା ପଠାଇଲେ ବିଧାୟିକା। ଫ୍ରାନ୍ସରେ ଆସିଲା ପଞ୍ଚମ କରୋନା ଲହର। ଝାରପଡ଼ା ଜେଲରେ ଇଡି ଆକାଶ ପାଠକକୁ 5 ଘଣ୍ଟା ଜେରା ହେଲା। ଦେଶର ଶ୍ରେଷ୍ଠ 3 ଥାନା ତାଲିକାରେ ଗଞ୍ଜାମର ଗଙ୍ଗପୁର। ଦଶରଥପୁର ବ୍ଲକ ମଣ୍ଡଳ ସ୍ତରରେ ଶିଶୁ ମହୋତ୍ସବ। 142 ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପିତ। ପୁଲିସ ଗୃହ ନିର୍ମାଣ ନିଗମରେ ଉପପ୍ରବନ୍ଧକ ପ୍ରତାପ ନିଲମ୍ବିତ। ମମତା ମେହେରଙ୍କ ହତ୍ୟାକାଣ୍ଡ ପ୍ରତିବାଦରେ ଯନ୍ତର ମନ୍ତରରେ ଯୁବ କଂଗ୍ରେସର ଗଣଧାରଣା। ଯାଜପୁର ଜିଲ୍ଲାରେ ବରୀ ରାମଚନ୍ଦ୍ରପୁର କମିରିଆପାଳଠାରେ ଖୋଲା ମଦ ଦୋକାନକୁ ବିରୋଧ କଲେ ଗ୍ରାମବାସୀ। ଆନ୍ଦୋଳନ କରିବାକୁ ଚେତାବନୀ ଦେଲେ। ଆଜି ଟିକାକରଣକୁ ଛୁଇଁଲା 4 କୋଟି। ଏପଟେ ବୁଲା ଷଣ୍ଢକୁ ସ୍ଥାନାନ୍ତର କରିବାକୁ ଉଠିଲା ଦାବି। ରେଳପଥର ଜିନ୍ଦଲ କାରଖାନାରୁ ଫେରୋକ୍ରୋମ ପରିବହନର ଶୁଭାରମ୍ଭ। ପାଣିକୋଇଲି ଥାନା ଆଗରୁ ମୋବାଇଲ ଝାମ୍ପି ନେବା ବେଳେ ଦୁର୍ବୃତ୍ତଙ୍କ କାବୁ କଲେ ଗ୍ରାମବାସୀ। ଯାଜପୁର ଜେନାପୁର ପୁଲିସ କବାଟ ବନ୍ଦ ଆଗରୁ ଅସହାୟ ମହିଳାଙ୍କ ସହିତ ଶିଶୁ କନ୍ୟା ଉଦ୍ଧାର।